Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଥାମନେଲରେ ଆପଣମାନେ ଦେଖିପାରୁଥିବେ, ଆଜିକାର ଟପିକ୍ ହେଉଛି instructions for the ASO exam. ତ କାହିଁକି ମୁଁ ଏଇ ଇନଷ୍ଟ୍ରକ୍ସନଟି ଦେଲି? ଏଇଟା ଯଦିଓ ସମସ୍ତେ ଗ୍ରାଜୁଏଟ୍ ପିଲା, ପ୍ରାୟ ପିଜି ବି ଥିବେ, କିନ୍ତୁ ଇନଷ୍ଟ୍ରକ୍ସନ ଏଇଥିପାଇଁ ଦରକାର ଯେ ଆମେ ବେଳେବେଳେ ଓଭର କନଫିଡେନ୍ସ ହେଇଯାଉ ଏବଂ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଭୁଲିଯାଉ, ଯାହାଫଳରେ କି ସକାଳ ପାଇଲେ ଆମକୁ ବଦରେସନ୍ ହୁଏ, ଡିଷ୍ଟ୍ରାକ୍ସନ୍ ହୁଏ। କିନ୍ତୁ ଏକ୍ଜାମ୍ ଯେ ଆମର ପ୍ରକୃତରେ କିପରି ଭଲ ଭାବରେ ଏକ୍ଜାମଟି ଦେବା, ସେଇଟା ଆମର ସ୍ପଟଲାଇଟ୍ ହେଇ ରହେ ନାହିଁ ବା ନର୍ଭ ସେଣ୍ଟର ହେଇକି ରହେନି। ତେଣୁ ସେଇ ବଦରେସନ୍ ବା ହେଜିଟେସନକୁ ଦୂର କରିବା ପାଇଁ ଇନଷ୍ଟ୍ରକ୍ସନଟି ଲାଷ୍ଟ ମୋମେଣ୍ଟରେ ଥରେ ପଢ଼ି ନେବା ଦରକାର, ଯଦି ପ୍ରକୃତରେ ଜଣେ ଏସ୍ପିରେଣ୍ଟ ହେଇଥାଏ। ତ ସେଥିରେ ଓଭର କନଫିଡେନ୍ସ ହେଇକି ତାକୁ ଚାଲିଯିବା ଉଚିତ ନୁହେଁ। ମୁଁ ଗୋଟେ ଇନଷ୍ଟାନ୍ସ ଦେଉଛି। ଆମ ଇନଷ୍ଟିଚ୍ୟୁଟ୍ ବା ଆମ କୋଚିଂ ସେଣ୍ଟରର ଗୋଟେ ପିଲା, ଯିଏକି ପାଇବା ପରି ପିଲା ଏବଂ ରିଏଲି ସେ ଗୋଟେ ଏସ୍ପିରେଣ୍ଟ, ଭଲ ମାର୍କ ଆମର କ୍ଲାସରେ ଯେଉଁ ଟେଷ୍ଟ ହୁଏ ସେଥିରେ ଭଲ ମାର୍କ ରଖେ। କିନ୍ତୁ ଥରେ ସେ ଇନଷ୍ଟ୍ରକ୍ସନ ନ ପଢ଼ିକି ଚାଲିଗଲା। କିନ୍ତୁ ସେଥିରେ ଯାଇସାରିଲା ପରେ ସେ ଦେଖିଲା ଯେ ତାକୁ ଏଲାଉ କଲେନି, କାରଣ ସେ ଫଟୋ I card ନେଇନଥିଲା ଏବଂ ସେଇ ଫଟୋ I କାର୍ଡ଼ଟି ପାଇଁ ତାକୁ ଜେରକ୍ସ କରିବା ପାଇଁ ବାହାରକୁ ଯିବା ପାଇଁ ପଡ଼ିଲା। ତ ସେଇ ଯେଉଁ 10-15 ମିନିଟ୍ ଲେଟ୍ ହେଇଗଲା, ତା ଫଳରେ ତାର ମାଇଣ୍ଡ ଆଉ ଫୋକସ୍ ହେଇକି ରହିଲାନି, ଅର୍ଥାତ୍ ନର୍ଭ ସେଣ୍ଟର ଆଉ ପରୀକ୍ଷାଟା ରହିଲାନି। ତ ସେଇ ଯେଉଁ ହେଜିଟେସନ୍ ମଧ୍ୟରେ ତାର ପରୀକ୍ଷା ଖରାପ ହେଇଗଲା ଏବଂ ତାର ଗୋଟେ ଚାନ୍ସ ମିସ୍ ହେଲା। ସେଇଥିପାଇଁ ମୋତେ ଲାଗିଲା ଯେ ଏଇ ଭିଡ଼ିଓଟି ନିଶ୍ଚୟ ଦେବା ଦରକାର ଏବଂ ପିଲାମାନେ ଲାଷ୍ଟ ମୋମେଣ୍ଟରେ ଆଟଲିଷ୍ଟ ଥରେ ହେଲେ ଇନଷ୍ଟ୍ରକ୍ସନଟି ପଢ଼ିକି ଯାଆନ୍ତୁ। ତେଣୁ ପ୍ରକୃତରେ ଯଦି ଆପଣମାନେ ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନଟିକୁ ଦେଖନ୍ତୁ ଏବଂ ସେଇ ହିସାବରେ ଆଜିରୁ ହିଁ ପ୍ରିପେୟାର ହୁଅନ୍ତୁ ଏବଂ ପରୀକ୍ଷା ହଲକୁ ଗଲାବେଳକୁ ଯେପରି କୌଣସି ବଦାରେସନ୍ ବା ଡିଷ୍ଟ୍ରାକ୍ସନ୍ ନ ହୁଏ। ତ ଚାଲନ୍ତୁ ଦେଖିବା ତାହେଲେ OPSC ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ କ'ଣ କ'ଣ ଆମର କରିବା ଦରକାର ଏବଂ କ'ଣ କ'ଣ ନ କରିବା ଦରକାର। ତାହେଲେ ପ୍ରଥମ କ'ଣ ଦିଆହେଇଛି? ମାସ୍କ ପିନ୍ଧିକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। Maintain Covid protocol. ମୁଁ ଶୀଘ୍ର ଶୀଘ୍ର ପଢ଼ୁଛି, ତ ବେଶୀ ସମୟ ନେବାନି। ଏବଂ ତାଙ୍କୁ କୁହାହେଇଛି ଯେ ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼ଟି ନିହାତି ନେବା ପାଇଁ ପଡ଼ିବ। ସାଙ୍ଗରେ proof of original identity proof ନେବା ପାଇଁ ପଡ଼ିବ। ଭୋଟର I card ହଉ, DL ହଉ, ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଇ ଆଧାର ପ୍ରିଣ୍ଟ ଆଉଟ୍ ହଉ, ପାସପୋର୍ଟ, ID card, ଯେକୌଣସି ଜାଗାରେ ଯେଉଁ ଫଟୋ ଥାଏ ସେଇଟାକୁ ଆମକୁ ଆଇଡେଣ୍ଟିଟି ପ୍ରୁଫ୍ଟା ନେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆଗକୁ କ'ଣ କ'ଣ ନେବା ପାଇଁ ପଡ଼ିବ? Then candidate should not take any articles into the examination hall. କ'ଣ କ'ଣ ନେବାନି? ଯେଉଁ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ବୁକ୍ସ, ନୋଟ୍ସ, ଆର୍ଟିକିଲ୍ସ, ଏସବୁ ଜିନିଷ ସେଠି ଆଲାଉ କରାଯିବନି। ଡିଜିଟାଲ ଏବଂ ମ୍ୟାନୁଆଲ ରିଷ୍ଟ ୱାଚ୍ ନେଇପାରିବାନି ଆମେ। ଆଉ ଯେହେତୁ ୱାଲ୍ କ୍ଲକ୍ ଦିଆହେଇଛି ବୋଲି କୁହାହେଇଛି, ତ ଏଇଗୁଡ଼ିକ ଆମକୁ ସେଠି ଆଲାଉଡ୍ ନାହିଁ। ଡିଜିଟାଲ ଏବଂ manual wrist watch shall not be allowed, ଠିକ୍ ଅଛି। ଦେନ୍ ଆଉ କ'ଣ କ'ଣ ନେବାନି? Candidates are required to occupy their seats in the exam hall at least 30 minutes prior. ଠିକ୍ ଅଛି, 30 ମିନିଟ୍ ଆଗରୁ ଯିବା ପାଇଁ କୁହାହେଇଛି ଏବଂ commencement of the exam and 15 minutes prior to each sitting they should get seated against their allotted roll numbers. ଏଇଟା ବୁଝିପାରୁଥିବେ, 15 ମିନିଟ୍ ଆଗରୁ ସିଟ୍ରେ ଯେମିତି ଆମେ ବସିଯାଇଥିବା। Then no candidate shall be admitted into the exam hall after the scheduled time commencement. ତେଣୁ ତାକୁ ଆଉ ଏଲାଉ କରାଯିବ ନାହିଁ। ଦେନ୍ ଆମେ ନେକ୍ସଟକୁ ଯିବା। Then candidate is advised to bring his or her own ball point pen, blue or black pen ନେବା ପାଇଁ କୁହାଯାଇଛି। ଦେନ୍ ଆଡମିସନ୍ ସାର୍ଟିଫିକେଟ୍ ବା ଆଡମିଟ୍ କାର୍ଡ଼ଟି ସେଠି ଦେଇ ଦିଆଯିବ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁ ନିଆଯାଇଥିବ ସେଟାକୁ ଦେଇଦେବା ଏବଂ ତାକୁ କ'ଣ କରିବା ପାଇଁ କୁହାଯାଇଛି? ଷ୍ଟେପଲ କରିକି ନେଇଯିବା ପାଇଁ କୁହାଯାଇଛି। Then electronic or any other type of calculator, cellular phone, pager, pen drive, any other electronic equipment or device or any other equipment capable of being used as a communication device are not allowed. ଯଦି କମ୍ୟୁନିକେଟ୍ କରିବା ପାଇଁ କୌଣସି ବି ଡିଭାଇସ୍ ଆପଣ ନେଇକି ଯାଉଛନ୍ତି ଏଇଗୁଡ଼ିକ ମଧ୍ୟରୁ, ତାହେଲେ ସେଗୁଡ଼ିକ ଏଲାଉ କରାଯିବ ନାହିଁ। ଏବଂ ତାପରେ କ'ଣ କୁହାଯାଇଛି? Any infringement of the above instruction shall entail disciplinary action, including ban or expulsion from the present and future examination. ଏଇଟା ଗୋଟେ ବଡ଼ କଥା କୁହାଯାଇଛି। ଯଦି ଆପଣ ନେଇକି ଯାଉଛନ୍ତି ଏବଂ ଧରା ପଡୁଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ବ୍ୟାନ୍ କରାଯିବ, ଆପଣଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ ବା ଫ୍ୟୁଚରରେ ଯେଉଁ ପରୀକ୍ଷା ଗୁଡ଼ିକ OPSC ତରଫରୁ ହେବ ସେଥିରେ ବି ଆପଣଙ୍କୁ ବଞ୍ଚିତ କରାଯାଇପାରେ। Candidate must not write anything on his or her admission certificate. Admit card ଉପରେ କିଛି ଲେଖିବା ନାହିଁ। ତ ୱାର୍ଣ୍ଣିଂ ଗୋଟେ ଦେଖିବା କ'ଣ ଦିଆଯାଇଛି। Candidates are required to fill up and darken roll number, test booklet, question booklet series in the answer sheet, as well as fill up test booklet, question booklet serial number and answer sheet serial number.
ଏଇଗୁଡ଼ିକ ନିଶ୍ଚୟ ଛାଡ଼ିବେନି। ବହୁତ ପିଲା ଅଛନ୍ତି, ଏଗୁଡ଼ିକ ସେମାନେ ସ୍କିପ୍ କରିକି ପଳେଇ ଯାଆନ୍ତି। ଆନ୍ସର ସିଟ୍, ସିରିଏଲ ନମ୍ବର ଏସବୁ ଠିକ୍ ଭାବରେ ଦେବା। ତାପରେ ଦିଆହେଇଛି ଯେମିତି ଟେଷ୍ଟ ବୁକଲେଟ୍ ଏବଂ କ୍ୱେଶ୍ଚନ୍ ବୁକଲେଟ୍ ମିଳିଯିବ, ଠିକ୍ ଅଛି, ଦିଆଗଲା ପରେ ସେ ଚେକ୍ କରିବା ଦରକାର ଯେ ତାର ସେଇ ଯେଉଁ କ୍ୱେଶ୍ଚନ୍ ବୁକଲେଟ୍ ସିରିଜ ନମ୍ବରଟା ABCD ଦିଆହେଇଛି କି ନାହିଁ। ସେଇଟା ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଥାଏ ଏବଂ ସେଇଟିକୁ ଦେଖି ସାରିକି ତାପରେ ଯାଇକି ସେ then write his or her roll number clearly ଲେଖିବା ପାଇଁ ପଡ଼ିବ ପେନ୍ରେ, ଠିକ୍ ଅଛି। ଯଦି କାଳେ ସେଟା ଦିଆଯାଇ ନଥିବ, କାଳେ ସେଇ କ୍ୱେଶ୍ଚନ୍ ପେପରଟି ଇନଭ୍ୟାଲିଡ୍ ହେଇଯିବ, ସେଥିପାଇଁ ସେଟାକୁ ଦେଖିକି ସାଇନ୍ କରିବା ପାଇଁ କୁହାହେଇଛି। ରୋଲ୍ ନମ୍ବର ଏବଂ କ'ଣ ଲେଖିବା ପାଇଁ ତାର ନାମ ଏବଂ ରୋଲ୍ ନମ୍ବର। ତାପରେ ଦିଆହେଇଛି ଯେ candidate must not write on the answer sheet his or her name. Answer sheet ଯେଉଁ ଦିଆଯିବ, OMR sheet, optical mark reader sheet, ସେଥିରେ ଯେପରି ନାମ ନ ଲେଖାଯାଏ, କେବଳ ସେଇଗୁଡ଼ିକ ଲେଖିବା ପାଇଁ ପଡ଼ିବ ଯେଉଁଗୁଡ଼ିକ ସେଠି ଭର୍ତ୍ତି କରିବା ପାଇଁ ଦିଆହେଇଥିବ ବା ଫିଲ୍ଅପ୍ କରିବା ପାଇଁ ଦିଆହେଇଥିବ, ଠିକ୍ ଅଛି। If he or she does so, ଯଦି ସେମିତି କରେ, ନାମ ଫାମ ଲେଖେ, ତାହେଲେ he will be debarred from the present recruitment and future recruitment as may be decided by OPSC. ତାହେଲେ ଡିବାର୍ଡ କରାଯିବ, ଅର୍ଥାତ୍ ତାକୁ ପ୍ରତିବନ୍ଧ ଲଗାଯିବ, ଆଉ ପରୀକ୍ଷା ଫ୍ୟୁଚରରେ ବି ସେ ନ ଦେଇପାରେ। ଏଥିରେ ତ ତାକୁ ବାରଣ କରାଯିବ ବା ତାକୁ ପ୍ରତିବନ୍ଧ ଲଗାଯିବ, ଫ୍ୟୁଚରରେ ବି OPSCର ଯେତେ ଏକ୍ଜାମ ହେବ ସେଥିରେ ତାଙ୍କୁ ବାରଣ କରାଯାଇପାରେ ବା ପ୍ରତିବନ୍ଧ ଲଗାଯାଇପାରେ। ଦେନ୍ ଆଉ କ'ଣ ଜାଣିବା ଦରକାର? ତ then answer sheet must be handled very carefully. ଯେହେତୁ ଏଇଟା OMR sheet, ତେଣୁ ତାକୁ ପୁଣି ଥରେ ପ୍ରିଣ୍ଟର ଭିତରେ ଭାବି ନିଅନ୍ତୁ କି ପୁରାଯିବ ଏବଂ ଆନ୍ସର ଗୁଡ଼ିକୁ ସେଠି ଚେକ୍ କରାଯିବ। ତ ଯଦି କେୟାରଫୁଲି ଆମେ ତାକୁ ହ୍ୟାଣ୍ଡେଲ ନ କରୁ, ତାକୁ ଯଦି ଆମେ ଫୋଲ୍ଡ କରିଦେଉ କିମ୍ବା ଲଚା କଚା, ମ୍ୟୁଟିଲେଟେଡ୍ ମାନେ ଯଦି ତାକୁ ମୁଡ଼ି ମୁଡ଼ା ଦେଉ ଏବଂ ଯଦି ଛିଡ଼ି ଯାଇଥାଏ, ତାହେଲେ ପୁଣି ପ୍ରିଣ୍ଟର ଭିତରେ ସେ ପଶିବନି। ପ୍ରିଣ୍ଟର ତ ନୁହେଁ, ସେଟା ଚେକ୍ କରିବ ଆନ୍ସର, କିନ୍ତୁ ପ୍ରିଣ୍ଟର ଟାଇପ୍ର ଗୋଟେ ମେସିନ୍। ତେଣୁ there should not be any extraneous marking on the answer sheet. ସେଠି କୌଣସି ବି ମାର୍କ ହେବା ଉଚିତ ନୁହେଁ। ଏବଂ should anything be written on the reverse there, ତା ପଛଆଡ଼େ ବି ଆମେ କିଛି ଲେଖିପାରିବା ନାହିଁ। ଯଦି ଲେଖିବା, ତାହେଲେ ସେଠି OMR sheet ଯେତେବେଳେ ପଶିବ ଚେକିଂ ପାଇଁ, ସେତେବେଳେ ସେ ତାକୁ ଆଉ କ'ଣ କରିପାରିବନି, ଡିଟେକ୍ଟ କରିପାରିବନି। ତ ଆଉ ଗୋଟେ କଥା ମୁଁ କହିଦିଏ, ଯେଉଁ ଓଭାଲଟା ଏଠି ଆମକୁ ବ୍ଲାକ୍ କରିବା ପାଇଁ କୁହାହେଇଥିବ, ପ୍ରଥମେ ଆମେ କ'ଣ କରିବା? ଯେଉଁମାନେ ନୂଆ ପିଲା ସେଇମାନଙ୍କ ପାଇଁ ମୁଁ କହୁଛି। ଏଇଠି ସପୋଜ ଏଇଟା ଗୋଟେ ଓଭାଲ ଏବଂ ଏଟାକୁ ଆମକୁ ବ୍ଲାକେନିଂ ବା ଡାର୍କେନିଂ କରିବାର ଅଛି। ତ ଶୀଘ୍ର କେମିତି କରିବା? ତ ପ୍ରଥମେ ଏଇଟାକୁ ପ୍ରଥମେ ଯଦି ଆମେ ତାର ପେରିମିଟରଟାରେ କରିଦେବା ଆଗେ, ତାହେଲେ ତା ଭିତରଟାକୁ ଆମେ ବ୍ଲାକ୍ କରିଦେଇପାରିବା କୁଇକଲି, ଠିକ୍ ଅଛି। ତ ସେଟା ଯିଏ ଯାହାର ନିଜ ସୁବିଧା ଅନୁସାରେ କରନ୍ତୁ, କିନ୍ତୁ ମୁଁ ଦେଖିଛି ଏଇଟା ହିଁ ସୁବିଧା ହୁଏ। ଏଇଟା ଯେହେତୁ ବଡ଼ ଜାଗାଟା, ତେଣୁ ଟିକେ ଲେଟ୍ ହେଉଛି। ଅଦରୱାଇଜ ସିମ୍ପଲି ଏଇଟାକୁ ଆମେ ବ୍ଲାକ୍ କରିଦେବା ଆଗେ, ତା ଭିତରଟାକୁ ତାପରେ ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ପାରେଇବନି। ଏଠି ଯେମିତି କ୍ରସ୍ କରିଗଲା, ସେମିତି ଆଉ କ୍ରସ୍ କରିବ ନାହିଁ। ତେଣୁ ପ୍ରଥମେ ଆମେ ପେରିମିଟରଟାକୁ ଆଗେ ବ୍ଲାକ୍ କରିଦେବା, ତାପରେ ଭିତର ଅଂଶଟି କରିବା। ନହେଲେ କ'ଣ ହେବ? ଏହିପରି ଭାବରେ କ୍ରସ୍ କରିଯିବ, ଯେଉଁଟାକି ଆଉ ଡିଟେକ୍ଟ ହେଇପାରିବନି ମେସିନରେ, ଠିକ୍ ଅଛି। ଏଇଗୁଡ଼ିକ ଥିଲା କିଛି ଇନଷ୍ଟ୍ରକ୍ସନ୍ସ, ଯେଉଁଗୁଡ଼ିକ କି ପରୀକ୍ଷା ଦେବା ଆଗରୁ ଆମକୁ ନିହାତି ଜାଣିବା ଦରକାର। So this was all that I have for today's video. Be a careerist and always be inside the culture of success. Thank you for watching.